ଯାତ୍ରା ଦେଖା ହେଲା ଶେଷଯାତ୍ରା। ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ନେଇ ଅଭିଯୋଗ କଲେ ପରିବାର ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଦୁମଦୁମି ଛକରେ। ମୃତ ବ୍ୟକ୍ତି ଜଣକ ଲୁହୁରାପାଲି ଗାଁର 35 ବର୍ଷୀୟ ସୁଶୀଲ ଧରୁଆ ବୋଲି ଜଣାପଡ଼ିଛି। ଗତ ରବିବାର ରାତିରେ ଦୁମଦୁମିଠାରେ ଚାଲିଥିବା ସମଲେଇ ମନ୍ଦିର ପ୍ରତିଷ୍ଠା ପାଇଁ ଅର୍କେଷ୍ଟ୍ରା ହେଉଥିଲା। ଆଉ ସାଙ୍ଗମାନଙ୍କ ସହିତ ସୁଶୀଲ ରାତି 8ଟାରେ ଯାତ୍ରା ଦେଖିବାକୁ ଦୁମଦୁମି ଯାଇଥିଲେ। ତେବେ ରାତି 10ଟାରେ ଯାତ୍ରା ପଡ଼ିଆ ନିକଟରେ ସୁଶୀଲଙ୍କ ଦୁର୍ଘଟଣା ଘଟିଥିବା ନେଇ ପରିବାର ଲୋକେ ଖବର ପାଇଥିଲେ। କିନ୍ତୁ ସୁଶୀଲଙ୍କ ସାଙ୍ଗମାନେ ଦୁର୍ଘଟଣା ବାବଦରେ କେହି କିଛି କହିପାରିନଥିବା ବେଳେ ଯାତ୍ରା ପଡ଼ିଆ ନିକଟରେ ସୁଶୀଲଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ମୃତଦେହ ମୁଣ୍ଡପଟେ ଆଘାତ ଲାଗିଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଲୋଇସିଂହା ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏଥିସହିତ ଅଧିକ ତଦନ୍ତ ଜାରି ରହିଥିବା ନେଇ ପୋଲିସ ସୂଚନା ଦେଇଛି।
କାଲିକା ଯାତ୍ରା ଦେଖି ଯାଉଛେଁ ବୋଇଲି 8:30କେ, ଆରୁ ତାରୁ ପଛେ ଫୋନ୍ ଆଇଲା ଯେ ଆକ୍ସିଡେଣ୍ଟ ହେଇଯାଇଛେ ବୋଇଲେ। ଆକ୍ସିଡେଣ୍ଟ ହେଇଥିଲେ ତ ଗୋଡ଼ ହାତ ଭାଙ୍ଗିଥିତା, କାଣା ହେଇଥିତା। ମୁଡ଼େ ପିଟି ପୁଟା ଦେଇଛନ୍ ଆରୁ ଆମ୍ବୁଲାନ୍ସ ଗାଡ଼ିରେ ବଟେଇ ଦେଇଛନ୍। ହଁ, ମାରି ଦେଇଛନ୍ ପୁରା। ନେଇ ହେନ୍ତା ତ କିଛି ନି ଜାନି କିଏ ମାରିଛି କାଣା ଯେ। ପୁଅ ଝିଅ ଦୁଇଟା, ନିନି ଦୁଇଟା, ଗୋଟେ 10 ବର୍ଷ ହଉଛେ ଆଉ ଗୋଟେ 5 ବର୍ଷ ହଉଛେ। ଯିଏ ହେନ୍ତା କରିଛେ ତାହାକେ ଫାଶୀ ହଉ। ସାଙ୍ଗେ ହଁ ତା ଗାଁ ସାଙ୍ଗମାନେ ଯାଇଥିଲେ ତାକର୍, ସେମାନେ କିଛି ନି ଜାନି ବୋଲଛନ୍। ପ୍ଲାନ୍ କରିଥିବେ କି କେନ୍ତା ନି ଜାନି, ହେଲେ ସାଙ୍ଗେ କରି ଏମାନେ ଯାଇଛନ୍ ଯେହେତୁ ଜାନବାର୍ କଥା ବି। ଏମାନେ ସାଙ୍ଗ ଯେହେତୁ ଯାଇଥିଲେ ଯେ ଇନକ୍ୱାରି ଠିକ୍ ସେ ହଉ ଆର୍ ଯିଏ ବି କରିଛେ ତାହାକେ ଫାଶୀ ବି ହଉ।
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।